ପ୍ରାର୍ଥୀ ଏବେ ଘାଟି ମୁହାଁ। ନିର୍ବାଚନ ଚିହ୍ନ ଧରି କରୁଛନ୍ତି ଭୋଟ ପ୍ରଚାର। କିଏ ହାତରେ ମାଛ ଧରି ଭୋଟ ମାଗୁଛି ତ ଆଉ କିଏ ଶଗଡ଼ରେ ବସି ପ୍ରଚାର କରୁଛି। ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକର ପ୍ରାର୍ଥୀମାନେ ମଧ୍ୟ ଏହି ଦୌଡ଼ରେ ପଛରେ ପଡ଼ିନାହାନ୍ତି। ନିଜ ନିଜର ଚିହ୍ନକୁ ଧରି ଘାଟି ଉପରେ ପ୍ରଚାର କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
କାଲିମେଳା ବ୍ଲକର ମାନ୍ୟମକୁଣ୍ଡା ଓ ତେଲେରାଇ ପଞ୍ଚାୟତର ଘାଟି ଗାଁର ଭୋଟରକୁ ଆକୃଷ୍ଟ କରିବାକୁ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ପ୍ରଚାର ପ୍ରତିଯୋଗିତା। ଆଉ ଏ ହେଉଛି ପାହାଡ଼ି ଗାଁର ଦୃଶ୍ୟ। ମାନ୍ୟମକୁଣ୍ଡା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଲକ୍ଷ୍ମୀଧର ମାଡ଼କାମୀ ନିଜ ସହ ଷ୍ଟୁଲ ଧରି ସାଇଲୁର ଗୁଣ୍ଠାବେଡ଼ା ଗାଁରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସେହିଭଳି ତେଲେରାଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭୂତା ସୋଡ଼ି ହାତରେ ଛତା ଧରି ଆମ୍ବପଦର ଓ କମଳାପଦର ଆଦି ଘାଟି ଅଞ୍ଚଳରେ ଥିବା ଗାଁରେ ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏଠି ପିଇବା ପାଣି ନାହିଁ, ଗମନାଗମନ ସୁବିଧା ନାହିଁ। ଏମାନେ ଚାଉଳ ପାଇଁ 25 କିଲୋମିଟର ଦୂର ଯାଉଛନ୍ତି। ତାପରେ ଏଠି ପୋଖରୀ ନାହିଁ କି ସ୍ୱାସ୍ଥ୍ୟ ସୁବିଧା ନାହିଁ। ତାପରେ ଡେଲିଭରି ଗାଡ଼ି ମଧ୍ୟ ଆସିବା ପାଇଁ ପାରୁନି ରାସ୍ତା ନଥିବାରୁ। ତାପରେ ମୁଁ ଯଦି ସମିତି ସଭ୍ୟ ପ୍ରାର୍ଥୀ ମାନ୍ୟମକୁଣ୍ଡା ଯଦି ମୁଁ ଜିତିବି, ତାହେଲେ ଜୟଯୁକ୍ତ ହେବି। ତାପରେ ମୁଁ ଏଇଠି ଲୋକମାନଙ୍କର ଯେତେ ଅସୁବିଧା ଅଛି, ସେ ସୁବିଧା ମୁଁ କରିବି।
ତେଲରାଇ ପଞ୍ଚାୟତର ଏ ଘାଟି ଏରିଆରେ ଦୟାଲତଙ୍ଗ, ଆମପଦର, କମଲାପଦର ଗାଁ ବୁଲି ଡୋର ଟୁ ଡୋର ବୁଲିକି ମୁଇଁ କ୍ୟାନଭାସ୍ କଲି। ଯାହା ଆସିକି ଦେଖିଲି, ଏଇ ଘାଟି ଏରିଆରେ ସମସ୍ୟା ପାଇଁ ସେ ଏରିଆର ରାସ୍ତା ଠିକ୍ ଭାବରେ ହେଇନାହିଁ, ଆଉ ଶିକ୍ଷାର ତ ଠିକ୍ ହେଇନାହିଁ। ଯାହା ଏଇ ଘାଟି ଏରିଆର ଘର ଏସବୁ ଅସୁବିଧାରେ ଏମାନେ ଅଛନ୍ତି। ଯାହା ମୁଁ ଏଇ ସରପଞ୍ଚ ପ୍ରାର୍ଥୀ ଅଛି, ଯଦି ଜିତିଲେ ମୁଁ ଏଇ ଘାଟି ପାଇଁ ଫାଷ୍ଟ ଉନ୍ନତି କରିବି ବୋଲି ମୋର ଆଶା ରଖିଛି।
କାଲିମେଳା ସଦର ମହକୁମାଠାରୁ ପ୍ରାୟ 40ରୁ 50 କିଲୋମିଟର ଦୂର ପାହାଡ଼ ଉପରେ ଥିବା ସାଇଲୁର, ଗୁଣ୍ଠାବେଡ଼ା, ଦଳେଇପୁଟ, ରାମଚନ୍ଦ୍ରପୁର, ଆମ୍ବପଦର, କମଳାପଦର ଆଦି ଘାଟି ଅଞ୍ଚଳର ଭୋଟରକୁ ଆକୃଷ୍ଟ କରିବାକୁ ପ୍ରାର୍ଥୀମାନେ ଏବେ ଘାଟି ମୁହାଁ ହୋଇଛନ୍ତି। ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ମାଗୁଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀଙ୍କ ମାଳ ମାଳ ପ୍ରଶ୍ନରେ ଘାଇଲା ହୋଇଯାଉଥିବା ଦେଖିବାକୁ ମିଳିଛି।
ଗୋଟେ ପରେ ଗୋଟେ ଇଲେକ୍ସନ୍ ଚାଲିଛି, କିନ୍ତୁ ଆମର କୌଣସି ଅସୁବିଧା ସମ୍ପୂର୍ଣ୍ଣ ମାନେ ସୁବିଧା ପାଇପାରୁନୁ ଆମେ। ତା ସହିତ ରାସ୍ତାଘାଟର ଅସୁବିଧା ବହୁତ ରହିଛି ଆମର। ଆଉ ଟାୱାର ଯେଉଁ ଯୋଗାଯୋଗ, ଟାୱାର ଯୋଗାଯୋଗ ଯୋଗୁଁ ଆମର ଯେଉଁ ପାଠପଢ଼ା ପିଲାମାନେ ବହୁତ ବଞ୍ଚିତ ହେଉଛନ୍ତି, ଯାହା କି ଏଠି ଟାୱାର ପାଉନି ଗାଁରେ। ଟାୱାର ଯଦି ପାଇବାର ଅଛି ବୋଲେ ପାହାଡ଼ ଉପରେ ଚଢ଼ିକି ନେଟ୍ କିମ୍ବା ଯେକୌଣସି ଇଏ ଯୋଗାଯୋଗ କରିପାରୁଛୁ।
ଆମ ଗାଁରେ ରାସ୍ତା କଡ଼ କିଛି ନାହିଁ, ଯିବା ଆସିବା ପାଇଁ ବହୁତ ଅସୁବିଧା। ଯେତେବେଳେ ଆମ ଗାଁରେ ଡେଲିଭରି ପେସେଣ୍ଟ ମାନେ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆମ ଗାଁରେ ଶିକ୍ଷା ଅନୁଷ୍ଠାନ କିଛି ନାହିଁ, ଅଛି କିନ୍ତୁ ନଥିଲା ପରେ। ଯେତେବେଳେ ଟିଚର୍ ମାନେ ଆସୁଛନ୍ତି, ସେମାନେ ଦିନେ ଦୁଇ ଦିନ ରହିକି ପଳାଇ ଯାଉଛନ୍ତି। ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଇଟା ବି ଆସିକି ଦିନେ ଦୁଇ ଦିନ ରହିକି ପଳାଇ ଯାଉଛନ୍ତି, ତାପରେ ବୁଲି ଯାଉଛନ୍ତି। ଥିଲେ ମିଶା ନଥିଲା ପରି ଅଛି ଆମ ଗାଁ।
ମାନ୍ୟମକୁଣ୍ଡା ପଞ୍ଚାୟତରେ 15ଟି ବୁଥରେ 4372 ଭୋଟର ରହିଥିବା ବେଳେ ତେଲେରାଇ ପଞ୍ଚାୟତର 16ଟି ବୁଥରେ ରହିଛନ୍ତି 4880 ଭୋଟର।
ଘାଟିରେ ଜମିଲାଣି ନିର୍ବାଚନ ପ୍ରଚାର। ଘଞ୍ଚ ଜଙ୍ଗଲରେ ଗୁଞ୍ଜରିତ ହେଲାଣି ଜିନ୍ଦାବାଦର ନାରା। ତେବେ କାହା ମୁଣ୍ଡରେ ଭୋଟର ବିଜୟ ମୁକୁଟ ପିନ୍ଧାଇବେ, ନିର୍ବାଚନ ପରେ ସ୍ପଷ୍ଟ ହୋଇଯିବ। କାଲିମେଳା ଘାଟି ଅଞ୍ଚଳରୁ ଦୁଶାସନ ମହାପାତ୍ର, କନକ ନ୍ୟୁଜ୍।